ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅଚାନକ ପରିଦର୍ଶନ କରିଛନ୍ତି ଢେଙ୍କାନାଳ ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ ଓ ଢେଙ୍କାନାଳ ସହରର କିଛି ବୁଦ୍ଧିଜୀବୀ। 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏହି ପରିଦର୍ଶନଟି କରାଯାଇଛି। ହସ୍ପିଟାଲରେ ପହଞ୍ଚିବା ପରେ ସକାଳ 8ଟା ସୁଦ୍ଧା କୌଣସି ଡାକ୍ତର ସଠିକ୍ ସମୟରେ ନ ପହଞ୍ଚିବା, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ନ ଦେବା, ଏପରିକି ରାତ୍ରକାଳୀନ ଖାଦ୍ୟ ମଧ୍ୟ ଦିଆଯାଉନଥିବା ଜଣାପଡ଼ିଥିଲା।
ଦେଖନ୍ତୁ, ଢେଙ୍କାନାଳରେ ଆମେ ବାରମ୍ବାର ବିଭିନ୍ନ ପତ୍ର ମାଧ୍ୟମରେ, ମାନେ ନ୍ୟୁଜ୍ ପେପରରେ ପଢ଼ିଲୁ, ଆମର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯେ ଢେଙ୍କାନାଳରେ କୌଣସି ଡାକ୍ତର ଠିକ୍ ଡ୍ୟୁଟି କରୁନାହାନ୍ତି ଏବଂ ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯାଇଛି। ଏବଂ ବାରମ୍ବାର ବାହାରିଲା ପରେ ମୁଁ 15 ଦିନ ତଳେ କଲେକ୍ଟରଙ୍କ ବିଷୟରେ ଫୋନ୍ କରିଥିଲି ଏବଂ ସିଡିଏମ୍ଙ୍କ ବିଷୟରେ ଜଣାଇଥିଲି ଯେ ଆମର ଆଜ୍ଞା ଆଉଟଡୋର୍ ଯେଉଁ ଡକ୍ଟର ଡ୍ୟୁଟି କରୁଛନ୍ତି, ସେମାନେ ଠିକ୍ ଟାଇମ୍ ଆସୁନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ଯେଉଁ ବାରମ୍ବାର ନ୍ୟୁଜ୍ ବାହାରିଲା, ତେଣୁ ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଆଜି ଆମେ ନିଷ୍ପତ୍ତି କଲୁ ଯେ ଆମ ଢେଙ୍କାନାଳର ଆମର ସମାଜ, ଆମର ଓକିଲ ସଂଘ, ଆମର ସାମ୍ବାଦିକ ସଂଘ, ଚାମ୍ବର ଅଫ୍ କମର୍ସ, ଆମର ବିଭିନ୍ନ ଅନୁଷ୍ଠାନ, ଆମେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରିବା ଯେ କଥା ସତ୍ୟାସତ୍ୟ କେତେ ଅଛି। କିନ୍ତୁ ଆମେ ଯାହା ଦେଖିଲୁ, ଯାହା ପେପର ବାହାରିଥିଲା, ତାହା 100ରୁ 100 ସତ୍ୟ।
ପରିଦର୍ଶନରେ ଆସିଥିବା ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ୱାର୍ଡରେ ବୁଲିବା ପରେ ସିଡିଏମ୍ଓ ଓ ଏଡିଏମ୍ଓକୁ ଘେରାଉ କରିଥିଲେ ସମସ୍ତ କର୍ମକର୍ତ୍ତା।
ଦୈନନ୍ଦିନ ଆମେ ତ ପେପରରେ ପଢ଼ୁଥିଲୁ, ଲୋକମାନଙ୍କ ପାଖରୁ ବି ଶୁଣିବାକୁ ପାଉ, କିନ୍ତୁ ମୁଁ କହିଲି ଯେ ନାଇଁ, ଆମେମାନେ ସବୁ ମିଶିକିନା ଏକାଠି ଅନ୍ ହ୍ୟାଣ୍ଡ ରିପୋର୍ଟ ଗୋଟେ ନେବା। ଆଉ ଯାହା ଯାହା ଆମେ ଆଜି ଅସୁବିଧା ନୋଟିସ୍ କରିଛୁ, ଯେମିତି ଡକ୍ଟରମାନଙ୍କ ଟାଇମଲି ଭିଜିଟ୍ଟା ବର୍ତ୍ତମାନ ସୁଦ୍ଧା ନାହିଁ, 8ଟା ବାଜିଲାଣି, ତାଙ୍କ ଡ୍ୟୁଟିରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଲୋକମାନଙ୍କୁ ଖାଇବା ପିଇବା ବି ଠିକ୍ରେ ପହଞ୍ଚି ପାରୁନି, ଆଉ ଯାହା ଯାହା ଅସୁବିଧା ଅଛି ସେ ବିଷୟ ନେଇକିନା ଗୋଟେ ନୋଟିଂ କରୁଛୁ, ଯେଉଁଟାକି ଅବିକା ସିଡିଏମ୍ ସାର୍ଙ୍କୁ ଆମେ ଖବର ଦେଇଛୁ। ସେ ଆସିଲେ ତାଙ୍କ ସାଙ୍ଗରେ ସାକ୍ଷାତ କରିକିନା ୟାର ଗୋଟେ ସମାଧାନ କେମିତି ହେଇପାରିବ।
ବାରମ୍ବାର ଏନେଇ ଅଭିଯୋଗ ଓ ଆନ୍ଦୋଳନ ପରେ ବି କାହିଁକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସୁନାହିଁ ବୋଲି ସିଡିଏମ୍ଓକୁ ପ୍ରଶ୍ନ ମଧ୍ୟ କରିଥିଲେ ବିଭିନ୍ନ ସଂଘର ବରିଷ୍ଠ କର୍ମକର୍ତ୍ତା।
ଆମେ ଦେଖିଲୁ, ଯାହା ସବୁ ଅଭିଯୋଗ ହେଉଛି ସବୁ ମାନେ 100ରୁ 100% ସତ। ଠିକ୍ ଟାଇମ୍ରେ ଡାକ୍ତର ଆସୁନାହାନ୍ତି। 8:30 ବାଜିଲା ପଛେ ଆଉଟଡୋରରେ ଡାକ୍ତର ନାହାନ୍ତି। ପୁରୁଣା ଡାକ୍ତର ଯିଏ ଥିଲେ ନାଇଟ୍ ଡ୍ୟୁଟି, ସେ ଯିବା ଆରମ୍ଭ କରିଦେଲେ, ସେ ଆରମ୍ଭ କଲେଣି ଯିବା ପାଇଁ, କିନ୍ତୁ ନୂଆ ଡାକ୍ତର ଆସିନାହାନ୍ତି। ରୋଗୀମାନେ କାଲିଠୁ ଆସିକି ରହିଲେଣି, କିନ୍ତୁ ଡାକ୍ତର ତାଙ୍କ ପାଖକୁ ଯାଇନାହାନ୍ତି। ଆମେ ଯାଇଥିଲୁ ଏଠିକି ଯେଉଁ ଡାଇରିଆ ୱାର୍ଡ଼କୁ, ଡାଇରିଆ ୱାର୍ଡ଼ରେ କାଲି ସନ୍ଧ୍ୟା 5ଟା ବେଳକୁ ପେସେଣ୍ଟ ଆସିସାରିଲେଣି, ତାଙ୍କୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଇନି, ଡାକ୍ତର ତାଙ୍କୁ ମୋଟେ ଦେଖିନାହାନ୍ତି।
ଏପଟେ ତୁରନ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ନ ଆସିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସମସ୍ତ ସଂଘର ସଦସ୍ୟମାନେ। ସେପଟେ ହସ୍ପିଟାଲରେ 52 ଡାକ୍ତରଙ୍କ ଜାଗାରେ 27 ଜଣ ରହିଥିବା ବେଳେ ଯେଉଁମାନେ ଠିକ୍ ସମୟରେ ଡ୍ୟୁଟିରେ ଯୋଗ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ ଅଶୋକ ଦାସ।
ମାନେ ତକିଆ ମୁଣ୍ଡ ତଳେ, ତା ତଳେ, ମୁଣ୍ଡ ତଳେ ଦେଲା ଭଳିଆ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ। ବଟ୍ ଡକ୍ଟର୍ସ ତାଙ୍କର ଟାଇମ୍ରେ ଡ୍ୟୁଟି କରିବା, that has to be ensured and strict action will be taken. ଟାଇମ୍ରେ ଯେତିକି ଡାକ୍ତର ଅଛନ୍ତି, ଯାହାକୁ ଯେଉଁ ଡ୍ୟୁଟି ଦିଆହେଇଛି, ସେମାନେ ଷ୍ଟ୍ରିକ୍ଟ ଆକ୍ସନ୍ ଯଦି ନ ଆସିଲେ ଡ୍ୟୁଟି ଟାଇମ୍ରେ, not only doctors, paramedical staff.
ଏହା ସହିତ ବିଭିନ୍ନ ରକ୍ତର ପରୀକ୍ଷା ନିମନ୍ତେ ଆସିଥିବା ଅତ୍ୟାଧୁନିକ ଯନ୍ତ୍ରପାତିର ଅପରେଟର ଓ ଲିଫ୍ଟ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ହସ୍ପିଟାଲରୁ ଫେରିଥିଲେ।
ସାର୍, କାଲି 5ଟାରୁ ଆଡ଼ମିସନ୍ ହେଲୁଣି। ପେଟ ଟିକେ ଗ୍ୟାସ୍ ହେଇକି ବାନ୍ତି ହେଲା ଆଉ ଦେହଟା ଜୋର ପାଇଲାନି, ଆସିଲି ଏଠି ଆଡ଼ମିସନ୍ କଲେ, ଇଞ୍ଜେକ୍ସନ୍ ସାଲାଇନ୍ ଦେଇଛନ୍ତି ଆଉ ରାତିରେ ବିସ୍କୁଟ୍ ଆଣିକି ଖାଇକି ଶୋଇଲୁ ଆଉ।
ଖାଇବା ପିଇବା ଦେଇନାହାନ୍ତି। ଟିକେଟ ମିଳିଲେ ଟିକେଟ ଖାଇବା ଦେଇଥାନ୍ତେ, ଆଉ କ'ଣ ଆଉ ଦେଇନାହାନ୍ତି। ଆମ ଘରୁ ନେଇ ଆସିଛୁ, ଖାଇଛୁ, ଆମେ ଖାଇଛୁ ସାର୍। ଆଉ ଆସିଲୁ ମେଡ଼ିକାଲକୁ, ଟିକେଟ କରିକି ଆସିଲୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।